ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ମୋର୍ ଝିଅର ନେଟ୍ ପରୀକ୍ଷା ଥିଲା ବୋଲିକିରି ଏଇଟା ମୁଇଁ ରାଉରକେଲା ଯାଉଛେଁ। ସକାଳେ 7:30 ବଜେ ରିପୋର୍ଟିଂ ଅଛେ ବୋଲିକିରି ଏଇଟା ରାତି 2 ବଜେନୁ ଏଇଟା ଆମେ ଉଠିକିରି ଏଇଟା ବସ୍ ଧରବାର୍ ଲାଗି ବାହାରେ ଏଇଟା ଟାକିଥିଲୁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଆଇଲା, ଏଇଟା 4 ବଜେ ଆସିଲା, ଘଣ୍ଟାଟେ ଲେଟ୍ କରିକିରି ଆସିଛେ। ଆଉ ଏଇଟା ଆମେ ଯାଉଛୁଁ ରାଉରକେଲା। ମୁଇଁ ଭାବିଲି ଆପଣମାନଙ୍କୁ ରାସ୍ତାର ଭ୍ୟୁଟା ସେୟାର କରମି ବୋଲିକିରି। ଏଇଟା ଦେଖୁନ୍, ସୁନ୍ଦରଗଡ଼ ଷ୍ଟାଡିୟମ୍ ଛକ ଆଏ। ଏଛିନକା ଏଇଟା 4 ବଜିଛି। ଏଟା ବସ୍ ଷ୍ଟାଣ୍ଡ ଏଇଟା ପହଞ୍ଚିଲା ଏଛିନକା। ଏଟା ସୁନ୍ଦରଗଡ଼ ନୁ ଏଟା ଛାଡ଼ଲାନ, ରାଜଗାଙ୍ଗପୁର ପାଖାପାଖି ଏଇଟା ହେଇଗଲାନ। ସକାଳ ଟିକେ ଟିକେ ସକାଳ ହେଇଗଲାନ। ବହୁତ ବର୍ଷା ହେଇଥିଲା ଆଗର ଦିନ ରାଉରକେଲା ଆଡ଼େ। ସୁନ୍ଦରଗଡ଼ ତ ଏତ୍କି ବର୍ଷା ନାଇଁ ହେଇଥିଲା, ବାକି ବହୁତ ଥଣ୍ଡା ବି ଲାଗୁଥିଲା। ଏଟା ରାଜଗାଙ୍ଗପୁର କ୍ରସ୍ କଲାନ। ପରୀକ୍ଷା ସେଣ୍ଟର ତ ଝାରସୁଗୁଡ଼ା ବି ଦିଆହେଇଥିଲା, ସମ୍ବଲପୁର ବି ଦିଆହେଇଥିଲା, ବାକି କେନ୍ସିନ ନା ପଡ଼ି 3 ନମ୍ବରରେ ରାଉରକେଲା ଥିଲା ବୋଲିକି ରାଉରକେଲାରେ ସେଣ୍ଟର ପଡ଼ିଥିଲା। ଆଉ ବହୁତ ଛୁଆ ହଇରାଣ ହେଇଛନ୍। ବଲାଙ୍ଗୀରନୁ ବି ଲୋକ୍ ଆସିକିରି ଏଇଟା ରାଉରକେଲା ସେଣ୍ଟର ପଡ଼ିଛେ। ଆଉ କାଁ ହେଲା ଯେ କିଏ ଜାନେ, ଏଥର ନେଟ୍ ପରୀକ୍ଷାର ଏଇଟା ସେଣ୍ଟରଟା ରାଉରକେଲା ଦେଇଛେ। ଆଗ ଦିନ ଛୁଆମାନେ ଆସିକିରି ହୋଟେଲରେ ସବୁ ଅଛନ୍। ସକାଳର ଭିଉଟା ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆଉ ଏଇଟା ବର୍ଷା ହେଇଛେ ବୋଲିକିରି ମାନେ ଏଇଟା ଛିଟକୁଛେ। ବସ୍ରେ ଦେଖୁନ୍ କେତେ କାଦୁ ଛିଟକିଛେ। ଏଇଟା ଗ୍ଲାସ୍ରେ ପୁରା କାଦୁ ପୁରା ଛିଟକିକିରି ଏନ୍ତା ଦାଗ ହେଇଯାଇଛେ ଏଇଟା। ଆଉ ଗ୍ଲାସ୍ ତ ଖୁଲି ନାଇଁ ହଉଥାଇ, ଥଣ୍ଡା ବହୁତ ହଉଥିଲା, ହେଥିର୍ଲାଗି ଗ୍ଲାସ୍ ବନ୍ଦ କରିକିରି ମୁଇଁ ଏଇଟା ସୁଟିଂ କରିଛେଁ। ଏଇଟା ଦେଖୁନ୍, ବେଦବ୍ୟାସ ଛକ ପହଞ୍ଚି ଆସିଲା। ପବନ ବି ଦଉଥିଲା, ଟିକେ ଟିକେ ପବନ ବି ହଉଥିଲା, ବହୁତ ଥଣ୍ଡା ପୁରା ଲାଗୁଥିଲା। ଏଇଟା 5:45 କେତେ ହେଇଛେ। ଆଉ ପୁରା ଭଲ୍ କରି ସକାଳ ନୁହେଁ ହୁଏ। ବହୁତ ଛୁଆ ଥିଲେ ବସ୍ରେ, ଏକ୍ଜାମ୍ ଦେବାର୍ ଲାଗି ଯାଉଥିଲେ ସବୁ। ଆଉ ସେ ଗୁଟେ ଜାଗା ନ ହିଁ, ସେକ୍ଟର 6ରେ ହିଁ ସବୁ ପଡ଼ିଛେ ସେଣ୍ଟର। ମୁଇଁ ତ ରାଉରକେଲା ବେଶୀ ମୋର୍ ଯିବାର ଆସବାର୍ ନାଇଁ, କେତେବେଲେ କେନ୍ତା ଟିକେ ମାର୍କେଟିଂ ଆଏସି, ତ ମୁଇଁ ଭିତର ଆଡ଼କେ କେବେ ଦେଖି ନାଇଁ। ହେଥିର୍ଲାଗି କେନ୍ତା କରି ଯିମି ବୋଲିକିରି ଭାବୁଥିଲି। ବାକି ବସ୍ଟା ସେ ବାଟୁ ହେଇକିରି ସେକ୍ଟର 6 ଆଡ଼ୁ ହେଇକିରି ଗଲା। ଆଉ ଏଇଟା ପୁରା କେଭିର ସାଇଡ଼୍ରେ ଅଛି। ଦେଖୁନ୍, ଏଇଟା ଆମେ ଓଭରବ୍ରିଜ୍ ତକ୍ ପଲେଇ ଆସିଲୁନ। ରାସ୍ତା ବହୁତ ଖରାପ ଅଛି, ଏଇଟା ରାସ୍ତା ବନୁଛେ ବୋଲିକିରି। ବାକି ବସ୍ଟା ବହୁତ କମ୍ଫର୍ଟେବୁଲ୍ ଥିଲା, ହେଥିର୍ଲାଗି ବେଶୀ କିଛି ଜଣା ନାଇଁ ପଡ଼ଲା। ଆଉ ପାଣି ବି ଟିକେ ଟିକେ ବର୍ଷା ମାନେ ଟୁପ୍ ଟୁପ୍ କରୁଥିଲା।
ରାସ୍ତା ତ ମାନେ ରାସ୍ତାରେ ତ ଯେତିକି ଖରାପ ନାଇଁ ଥାଇ, ରାଉରକେଲା ପହଞ୍ଚିଲା ପରେ ଆଉ ଖରାପ ଥିଲା ପୁରା। ଜାଗା ଜାଗା ତି ପୁରା ଗାଡ଼ ଖାଲ ହେଇଯାଇଛେ, ପାଣି ଜମି ଯାଇଥିଲା ବହୁତ, ପୁରା କିଚଡ଼ ଫିଚଡ଼ ସବୁଆଡ଼େ ହେଇଯାଇଥିଲା। ବହୁତ ଜାଗାରେ ହେନ୍ତା ମାନେ ଅସୁବିଧା ହେଇଥିଲା। ଦେଖୁନ୍, ଏଟା ସୂର୍ଯ୍ୟ ଉଦୟ ହଉଛନ୍ କେନ୍ତା, କେତେ ବଢ଼ିଆ ଲାଗୁଛେ ଭିଉଟା। ଦେଖୁନ୍, ଏଟା ବ୍ରାହ୍ମଣୀ ନଦୀଟା ଆସିଲାନ। ଆଉ ବର୍ଷା ହେଇଛି ବୋଲି ଉପର ଆଡ଼େ ଟିକେ ପାନି ଆସୁଛି, ନହେଲେ କହୁଥିଲେ କି ଶୁଖା ଥିଲା ଟିକେ ବୋଲିକିରି। ଆଜି କିନ୍ତୁ ପାନିଟା ଆସିছে ବୋଲି କହୁଥିଲେ। କେତେ ବଢ଼ିଆ ଲାଗୁଛି ପୁରା ସକାଳର ଭିଉଟା। ମୋତେ ତ ବସ୍ରେ ନିଦ୍ ନାଇଁ ଲାଗେ ବୋଲେ ମୁଇଁ ଭାବିଲି କାଣା କର୍ସି, ଆଉ ଯାଏସି ଫଟୋ ଉଠାଇକିରି ନେମି ଆଉ ଇଏ କର୍ମି, ରେକର୍ଡ଼ିଂ କର୍ମି ଆଉ ମାନେ ବ୍ଲଗ୍ରେ ଛାଡ଼ମି ବୋଲିକିରି। ବସ୍ଟା ବି ପୁରା ଘୁରି ଘୁରି ରାଉରକେଲାର ପୁରା ଘୁରି ଘୁରି ପୁରା ଭାଉଁରୀ ପିନ୍ଦରାଲା ବାଗିର୍ ପୁରା ସେ ଜାଗାକେ ପହଞ୍ଚିଲା। ଆଉ ଆମେ ପୁରା 7 ବଜେ ପହଞ୍ଚିଲୁ ସେକ୍ଟର 6କେ। 7:30ରେ ରିପୋର୍ଟିଂ ଥିଲା। ଦେଖୁନ୍, ତ ରାଉରକେଲା ପହଞ୍ଚିଗଲାନ, ବାକି ଆହୁରି ବହୁତ ଟାଇମ୍ ଲାଗ୍ବା ସେ ଜାଗାକେ ପହଞ୍ଚିବାର୍ ଲାଗି। ଆଉ ଏଇଟା ତ ବହୁତ ଲମ୍ବା ଭିଡ଼ିଓଟେ ହେଇଛି, ସେଥିର୍ଲାଗି ମୁଇଁ ଆପଣଙ୍କୁ ବାକିଟା ପରେ ଦେଖାମି ନେକ୍ସଟ ବ୍ଲଗ୍ରେ। ଆପଣ ମିସ୍ ନାଇଁ କରବେ, ଦେଖିବେ ଭିଡ଼ିଓଟା। ମୁଇଁ କାଣା କଲି ରାଉରକେଲାରେ, କାଣା ମାର୍କେଟିଂ କଲି, କେନ୍ତା କଲି, କେନ୍କେ ଗଲି, ଆପଣମାନଙ୍କୁ ସବୁ ଦେଖାମି। ଆଉ ଏଇଟା ତ ଯିବାର ଭିଉଟା ଖାଲି। ସେନ କାଣା କାଣା କଲି ମୁଇଁ ଆପଣମାନଙ୍କୁ ଦେଖାମି। ମୁଇଁ ତ ବେଶୀ କିଛି ତାର୍ ନାଁ ମାନେ ଜାନିନାଇଁ ରାଉରକେଲାର, ହେଥିର୍ଲାଗି ମୁଇଁ କିଛି କହି ନାଇଁ ପାରବାର୍। ଖାଲି ମୁଇଁ ଆପଣମାନଙ୍କୁ ଭିଉଟା ଦେଖଉଛେଁ। ଆଉ ଏଇଟା ଗୋଟେ ମନ୍ଦିର ଥିଲା, ବାକି ମୁଇଁ ଏଇଟା ହନୁମାନ ବାଟିକା ଆଏ କି ନାଇଁ ଯେ ଜାନି ବି ନାଇଁ। ବର୍ଷା ବି ଟପ୍ ଟପ୍ କରୁଥିଲା। ଏ ଜାଗାଟା ତ ବହୁତ କିଚଡ଼ ଥିଲା ପୁରା। ବହୁତ ଥର ଯାଇଛେଁ ରାଉରକେଲା, ହେଲେ ତାର୍ ବେଶୀ କିଛି ମୋର୍ ଆଇଡ଼ିଆ ନାଇଁନ। କେତେଟା ଜିନିଷ୍ ଜାନିଛେଁ ଆଉ କେତେଟା ଜିନିଷ୍ ବି ହେନ୍ତା ଜାନି ନାଇଁ ପାରବାର୍, କେନ୍ ଦେଖିକିରି ବି ଜାନି ନାଇଁ ପାରବାର୍ କେନ୍ଟା କାଣା ଏ ଯେ। ମୁଇଁ ଖାଲି ସକାଲର୍ ଭିଉଟା ଦେଖାମି ବୋଲିକିରି ଆପଣମାନଙ୍କୁ ଏଇ ଭିଡ଼ିଓଟା ଛାଡୁଛେଁ। ଆଉ ସେନ ମୁଇଁ କାଣା କଲି, କେନ୍ତା କଲି ଯେ ଆପଣମାନଙ୍କୁ ପରେ ଦେଖାମି ନେକ୍ସଟ ବ୍ଲଗ୍ରେ, ଆଉ ଆପଣ ସେଟାକେ ଦେଖିବେ।
ଏଟା ବୋଧେ ସେକ୍ଟର ଷ୍ଟାର୍ଟ ହେଇଗଲା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବେ। ଏଟା ହକି ହେବା, ୱାର୍ଲଡ କପ୍ ହକି ହେବା 23ରେ ବୋଲିକିରି ଏଟା ବହୁତ ପ୍ରିପାରେସନ୍ ଚାଲିଛି। ରାଉରକେଲା ପୁରା ଚେଞ୍ଜ ଚାଞ୍ଜ ହେଇଗଲାନ, ସବୁଆଡ଼େ କାମ ଚାଲିଛି ପୁରା। ବହୁତ ଡାଇଭରସନ୍ ଦେଇଛନ୍ ପୁରା ଗାଡ଼ି ମଟର ଯିବାର୍ ଲାଗି। ହେଥିର୍ଲାଗି ବହୁତ ବର୍ଷା ହେଇଗଲେ ବହୁତ କାଦୁଅ ହେଇଯାଉଛି। ଦେଖୁନ୍, ଏଟା ପୁରା ରାଉରକେଲା ପୁରା ଇଏ ସେକ୍ଟରଟା ବି ଷ୍ଟାର୍ଟ ହୁଏ। ଆମେ ତ ରାଉରକେଲା ନାଇଁ ଦେଖି, ବାକି ବସ୍ଟା ବି ପୁରା ସୁବିଧା ଥି ନେଇକିରି ଗଲା। ଆଉ ବହୁତ ପ୍ଲାନିଂ ସିଟି ଏ ରାଉରକେଲାଟା। ଦେଖୁନ୍, ରିଲାଏନ୍ସଟା ଇନ ଅଛି। ଏଟା ଦେଖୁନ୍, ମାଇଫେୟାର ହୋଟେଲଟା। ଏଟା ଆଗରୁ ଦେଖିଥିଲି ବୋଲିକି ଜାନି ପକାଲି, ବାକି ସବୁ ମୁଇଁ ବେଶୀ କିଛି ନାଇଁ ଜାନବା। ଏଟା ରାଉରକେଲାର ମେନ୍ ରୋଡଟା ଆଏ। ତାରପରେ ମୁଇଁ କେନ୍ ଆଡ଼େ ଗଲି, କାଣା କଲି, ମୁଇଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାମି। Bye bye.